ପ୍ରଣୟନ କଲାଣି ନୂଆ ମୋଟର ନିୟମ। ଭୁବନେଶ୍ୱରରେ ପୁଣି ଜଣେ ଅଟୋ ଚାଳକଙ୍କୁ ମୋଟା ଦଣ୍ଡ। ରବୀନ୍ଦ୍ର ସାହୁଙ୍କୁ 27,500 ଟଙ୍କା ଜରିମାନା। ସେପଟେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀଙ୍କ ବୟାନ, ଲୋକଙ୍କ ମଧ୍ୟରେ ରହୁ ଆଇନ ପ୍ରତି ଭୟ। ଅସନ୍ତୋଷ ସତ୍ତ୍ୱେ ପୁରୀରେ ଚାଲିଛି ଉଚ୍ଛେଦ। ଭଙ୍ଗାଯାଉଛି ଏମାର ମଠର ଅବଶିଷ୍ଟ ଦୋକାନ ଘର। ଅତିରିକ୍ତ ଜିଲ୍ଲାପାଳ ଏବଂ ଜିଲ୍ଲାପାଳଙ୍କ ନେତୃତ୍ୱରେ କଡ଼ା ସୁରକ୍ଷା ମଧ୍ୟରେ କରାଯାଉଛି ଉଚ୍ଛେଦ। ଚଳନ୍ତା ଗାଡ଼ିରେ ନିଆଁ। ଭୁବନେଶ୍ୱର ଇନ୍ଫୋସିଟି ନିକଟରେ ଜଳିଗଲା ବ୍ଲିଚିଂ ପାଉଡର ବୋଝେଇ ଟାଟା ଏସି। ଗାଡ଼ିର ବ୍ୟାଟେରୀ ଏସିଡ୍ରୁ ନିଆଁ ଲାଗିଥିବା ଅନୁମାନ। ଘରୁ ତଡ଼ିଦେଲା ପୁଅ। ନ୍ୟାୟ ପାଇଁ ନିରାଶ୍ରୟ ବୃଦ୍ଧ ବାପା କଲେ ଥାନାରେ ଗୁହାରି। ସମ୍ପତ୍ତି ବାଣ୍ଟି ନେବା ପରେ ଘରୁ ତଡ଼ିଦେଲେ ପୁଅ। ଢେଙ୍କାନାଳ ଜିଲ୍ଲା ଭୁବନ 8 ନମ୍ବର ୱାର୍ଡରେ ଅମାନବୀୟ ଘଟଣା। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ପି ଚିଦାମ୍ବରମଙ୍କୁ ବଡ଼ ଝଟକା। ଇଡି କେସ୍ରେ ଆଗୁଆ ଜାମିନ ଦେବାକୁ ମନା କଲେ ସୁପ୍ରିମକୋର୍ଟ। ଏବେ ଚିଦାମ୍ବରମଙ୍କୁ ଇଡି ଗିରଫ ନେଇ ରାସ୍ତା ସଫା। ଆଜି ସରୁଛି ସିବିଆଇ ରିମାଣ୍ଡ ଅବଧି।